ମୋ ସାଙ୍ଗରେ ଅଛନ୍ତି ଯୋଗୀସାହି ବୋଲି ଗୋଟେ ଗାଁ ଅଛି, 4 ନମ୍ବର ୱାର୍ଡ଼। ସେମାନେ କିଛି ଲୋକ ଆସିଥିଲେ ଜିଲ୍ଲାପାଳକୁ ଭେଟିବା ପାଇଁ, ମୁଁ ତାଙ୍କ ସାଙ୍ଗରେ ଥିଲି। ତାଙ୍କର ପ୍ରସ୍ତାବ ଥିଲା, ତାଙ୍କର ଗୋଟେ ଶ୍ମଶାନ, ଦୀର୍ଘ ଦିନର ଶ୍ମଶାନ ଅଛି। ସେ ଶ୍ମଶାନରୁ କିଛି ଲୋକ, ଯେଉଁ ଲୋକ ସେମାନେ ନାଁ ପ୍ରକାଶ କରିପାରୁନାହାନ୍ତି, ମୁଁ କିନ୍ତୁ ନାଁ ପ୍ରକାଶ କରୁଛି, କାଳୀପ୍ରସନ୍ନ ଶତପଥୀ ଜଣେ ଲୋକ ଅଛି, ସେ ଶିକ୍ଷକତା କରୁଛି। ତାଙ୍କ ଶ୍ମଶାନରୁ ଜୋର ଜବରଦସ୍ତ ମାଟି ନେଇ ସେଠି ଗୋଟେ ସାଇ ମନ୍ଦିର କରାଯାଉଛି। ମନ୍ଦିର କରାଯାଉ, ଆପତ୍ତି ନାହିଁ, ଦୁଃଖ ବି ନାହିଁ, କିନ୍ତୁ ମାଟିଟା ଅନ୍ୟତ୍ର ଅଣାଯାଇ କରାଗଲେ ଭଲ ହେବ ବୋଲିକି ଆଶା। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଯେଉଁଠୁ ସେ ମାଟି ଆଣୁଛନ୍ତି, ଦୀର୍ଘ ଦିନ ହେବ ଏମାନେ ସେଠି ଶବଦାହ କରୁଥିଲେ। ବର୍ତ୍ତମାନ ସେ ଜାଗାଟାକୁ ଏମାନେ ପୋଖରୀ ଖୋଳିଦେଲେ। ବର୍ତ୍ତମାନ ସୁଦ୍ଧା ସେଠୁ 12ରୁ 25ଟି କଙ୍କାଳ ବାହାରିଛି। ଗ୍ରାମବାସୀ ଅଭିଯୋଗ କରିବା କଥା, ଜିନିଷ ହଉ, ଠିକ୍ ଢଙ୍ଗରେ ହଉ, ଅନ୍ୟତ୍ର ମାଟି ଆସି ହଉ, ଆମ ଶ୍ମଶାନରୁ ମାଟି ନଯାଉ, ଇଏ ହେଉଛି ଅଭିଯୋଗ। ତୃତୀୟ କଥାଟି ହେଉଛି, ସେଠି ଯେଉଁମାନେ କାମ କରୁଛନ୍ତି, ସରପଞ୍ଚ ଜାଣନ୍ତରେ ହେଉଛି। ସରପଞ୍ଚ ଜଣେ ଲୋକପ୍ରତିନିଧି ଯେତେବେଳେ ଜାଣିବା ଦରକାର, ଯେଉଁ ଶ୍ମଶାନରୁ ମାଟି ଯାଉଛି ନିଶ୍ଚିତ କ୍ଷତି ହେବ। ଏକୁ ବିରୋଧ କରି, ଏ କଥାକୁ ବିରୋଧ କରି କିଛି ଗ୍ରାମବାସୀ ଆଜି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ତାଙ୍କ ଅଭିଯୋଗ ଶୁଣେଇଛନ୍ତି। ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, 2-4 ଦିନ ଭିତରେ ତାଙ୍କ କଥା ସମାଧାନ କରିବେ ଏବଂ ବୁଝିବେ।
ବିଦ୍ୟାଧର ନାଥ, ନିକିରାଇ ଗାଁ, ଯୋଗୀସାହି ଗ୍ରାମର 4 ନମ୍ବର ୱାର୍ଡ଼ର ବାସିନ୍ଦା। ଆମ ଶ୍ମଶାନଟାକୁ ଆମର ଖୋଳିକିରି ତାକୁ ବିରାଟ ବିରାଟ ଗାତ ସବୁ ସୃଷ୍ଟି କରାହେଇଛି, ଯାହାକି ଆମର ଶବ ସଂସ୍କାର କରିବା ବହୁତ ବାଧା ସୃଷ୍ଟି ହେବ। ନାଇଁ, ସେ ଆମେ ଜାଣିନଥିଲୁ। ଜାଣୁଥିଲୁ ଯେ କ'ଣ ନା ଯେ ପଞ୍ଚାୟତ ଭବନ ତିଆରି ହେଉଛି, ସେଥିପାଇଁ କ'ଣ ମାଟି କିଛି ଦରକାର, ସେ ମାଟି ଯାଉଛି। ଆଉ ତା ଦେହରେ ଏତେ ଯେ ପଡ଼ିକି ଖୋଳା ହେଉଛି, ସେ କଥା ଆମେ ଜାଣିନଥିଲୁ। ଦେଖିଲୁ ଯେ ଯେତେବେଳେ ପଛରେ, ସେତେବେଳକୁ ବହୁତ କିଛି ମାନେ ପ୍ରାୟ 200-300 ଖଣ୍ଡେ ଟ୍ରିପ୍ ମାଟି ପଡ଼ିଯାଇଛି। କଲେକ୍ଟରଙ୍କୁ ଜଣା ହେଇଛି। ଆଉ ତାପରେ ଆମେ ଉପରିସ୍ଥ ଯଦି କଲେକ୍ଟର କିଛି ନ ବୁଝନ୍ତି, ତାହେଲେ ରାସ୍ତା ରୋକ କରାଯିବ।
ନାଥ ଶର୍ମା, ଘର ନିକିରେଇ। ଆଜ୍ଞା, ଆମର ଏଇ ଶ୍ମଶାନ 14 ପୁରୁଷର ଭିଟା ମାଟି, ଆମର ପିତୃପୁରୁଷମାନେ ଏଠି ପୋତା ହେଇଥାନ୍ତି ହେଲା। ଆଉ ଏଠାରେ କେତେକ ମୁଷ୍ଟିମେୟ ବ୍ୟକ୍ତି ସରକାରୀ ଯୋଜନା ନାଁରେ ଆମ ଗଡ଼ିଆଟାକୁ ଖୋଳିକି ନେଇକି, ଆମ ଶ୍ମଶାନଟାକୁ ଗଡ଼ିଆ କରିଦେଇକି ପ୍ରାୟ ଅନ୍ୟୁନ 2000 3000 ଟ୍ରିପ୍ ମାଟି ନେଇକି ଅନ୍ୟତ୍ର କେଉଁଠି ପକାଇ ଦେଇଛନ୍ତି ବିଜନେସ୍ ଆକାରରେ। ତେଣୁ ଆମର ଭବିଷ୍ୟତରେ ବର୍ଷା ଦିନ ହେଉ, ଯେଉଁଦିନ ହେଉ, ଆମର କିଏ ମରି ମାରିଯିବେ, ଆମେ ଆଜ୍ଞା ଏଠି ଆଉ ଶବଦାହ କରିପାରିଲା ଭଳି ଆଉ ଅବସ୍ଥା ନାହିଁ। ଏଇଠି ମାଟି ଖୋଳିକି ନେଇଯାଇଛନ୍ତି ଆଜ୍ଞା। ଏଇ ଶ୍ମଶାନ ମାଟି, ଆମର ଏଇ ଶ୍ମଶାନ ପଡ଼ିଆକୁ ମାଟି ତାଡ଼ିକି ନେଇ ପଳେଇ ଯାଇଛନ୍ତି।
ଆମେ କହିବାରୁ
ଏ ବିଷୟରେ ଆମେ ଆଜ୍ଞା ସରପଞ୍ଚଙ୍କୁ ଜଣାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, ଆଉ ତହସିଲଦାରଙ୍କୁ ଜଣାଇଛୁ, RI ସାର୍ଙ୍କୁ ଜଣାଇଛୁ, ଥାନାରେ ବି ଜଣାଇଛୁ।